ଏନ୍ଏସିରୁ ପୌର ପରିଷଦ ହେବା ପରେ ନୟାଗଡ଼ ମ୍ୟୁନିସିପାଲିଟିରେ ପ୍ରଥମ ଥର ପାଇଁ ନିର୍ବାଚନ ହେବାକୁ ଯାଉଛି। ଏବେ ନୟାଗଡ଼ ମ୍ୟୁନିସିପାଲିଟିରେ 16ଟି ୱାର୍ଡ ରହିଛି। ଏଥର ନୟାଗଡ଼ ପୌରାଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷଣ ଥିବାବେଳେ ଭୋଟର ସିଧାସଳଖ ଭୋଟ ଦେଇ ଅଧ୍ୟକ୍ଷାଙ୍କୁ ବାଛିବେ। ଭୋଟ ଅଳ୍ପ ଦିନ ଥିବାବେଳେ ବିଜେଡି ପ୍ରଚାରକୁ ଜୋରଦାର କରିଛି। ଦଳର ପ୍ରଚାର ମଙ୍ଗ ଧରିଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ ସାହୁ କାଉନସିଲର ଓ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ସହ ୱାର୍ଡ ୱାର୍ଡ ବୁଲି ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। ଏ ସମ୍ପର୍କରେ ମନ୍ତ୍ରୀ ଅରୁଣ ସାହୁଙ୍କ ସହ କଥା ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଏନ୍ଏସିରୁ ପୌର ମାନ୍ୟତା ପାଇଥିବା ନୟାଗଡ଼ ମ୍ୟୁନିସିପାଲିଟି ପାଇଁ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି ଏବଂ ଚଳିତ ଥର ପୌରାଧ୍ୟକ୍ଷା ପଦ ପାଇଁ ମହିଳାଙ୍କ ପାଇଁ ଯେହେତୁ ସଂରକ୍ଷିତ ରହିଛି, ତେଣୁ ତିନି ପ୍ରମୁଖ ଦଳ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳ ଏହା ଭିତରେ ଏହାର ଯେଉଁ ପ୍ରଚାର ମଙ୍ଗ ଧରିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ତ ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ଓଲ୍ଡ ଟାଉନରେ ଏବଂ ଯେଉଁଠିକି ନିଜ ମନ୍ତ୍ରୀ ପ୍ରଚାରକୁ ଓହ୍ଲେଇଛନ୍ତି ଏବଂ ଘର ଘର ବୁଲି ପ୍ରଚାର କରୁଛନ୍ତି। ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଯେଉଁ ଚେୟାର ପର୍ସନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଏହା ସହିତ ଯିଏ କାଉନସିଲର ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ତ ଆମ ପାଖରେ ମନ୍ତ୍ରୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝିବା। ତ କହିବେ, ଯେଉଁ ପଞ୍ଚାୟତ ନିର୍ବାଚନର ସଫଳତା ପରେ ଟିକେ କନଫିଡେନ୍ସ ବଢ଼ିଛି କି ବିଜୁ ଜନତା ଦଳ ପାଇଁ ଚେୟାରପର୍ସନ ଚଳିତ ଥର ନିର୍ବାଚନ ପାଇଁ?
ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ସ୍ନେହ, ମମତା ଏବଂ ଆଶୀର୍ବାଦ ଅଛି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜନସାଧାରଣ ବହୁତ ଭଲ ପାଉଛନ୍ତି। ସେଇଥିପାଇଁ ଦଳକୁ ଏବଂ ଶଙ୍ଖ ଚିହ୍ନକୁ ଆଶୀର୍ବାଦ ଦେଉଛନ୍ତି। ପଞ୍ଚାୟତ ନିର୍ବାଚନରେ 30ଟାକ ଜିଲ୍ଲାର ଜିଲ୍ଲା ପରିଷଦ ଆମେ ଜିତିଛୁ, ଯେଉଁଟାକି ଜନସାଧାରଣଙ୍କର ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ ସହଯୋଗ ପାଇଁ ଏବଂ ଅର୍ବାନ୍ ଇଲେକ୍ସନରେ ମଧ୍ୟ ଜନସାଧାରଣଙ୍କ ଆଶାତୀତ ସମର୍ଥନ ପାଇବୁ ବୋଲି ଆମର ଦୃଢ଼ ବିଶ୍ୱାସ ଏବଂ ଭରସା ଅଛି। ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଆଶୀର୍ବାଦ ହାସଲ କରିବୁ, କାହିଁକିନା ଜନସାଧାରଣ ଚାହୁଁଛନ୍ତି ପ୍ରଗତି, ଉନ୍ନତି, ବିକାଶକୁ ଆଗକୁ ବଢ଼ାଇବା ପାଇଁ।
ବିରୋଧୀଙ୍କର ଯେଉଁ ବିରୋଧୀମାନେ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି, ତ କ'ଣ କହିବେ ସେମାନଙ୍କର ଯେଉଁ ପ୍ରଚାର କଥା କୁହନ୍ତୁ ବା ସେମାନଙ୍କର ପୋଜିସନକୁ ନେଇକି କ'ଣ କହିବେ?
ବିରୋଧୀ ଦଳ ସକାରାତ୍ମକ ଭୂମିକା ନିଭାଇବା ଦରକାର, କିନ୍ତୁ ବିରୋଧୀ ଦଳ ତାଙ୍କର ଭୂମିକା ସମ୍ପର୍କରେ ସଚେତନ ନ ହେବା ଦ୍ୱାରା ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ପ୍ରଚାର ଆପଣ ନିଜେ ଓହ୍ଲେଇଛନ୍ତି ଏବଂ ଆମେ ଦେଖୁଛୁ ସହରର ବିଭିନ୍ନ ସ୍ଥାନରେ କାଉନସିଲର ମାନେ ଏବଂ ନିଜେ ଚେୟାରପର୍ସନ ଯିଏ ଆପଣ ଯାହାକୁ ଅଧିକା ପ୍ରାର୍ଥୀ କରିଛନ୍ତି ସେ ମଧ୍ୟ ନିର୍ବାଚନରେ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି। ତ ଆଗକୁ ଆହୁରି କ'ଣ ଷ୍ଟ୍ରାଟେଜି ରହିବ ନା କେବଳ ଏଇ ସଭା ସମିତିରେ ରହିବ?
ଷ୍ଟ୍ରାଟେଜି ହେଉଛି ଆମେ ଜନସାଧାରଣ ପାଖକୁ ଯାଉଛୁ, ଆମ ସରକାର କରିଥିବା କାମ ସମ୍ପର୍କରେ ସେମାନେ ଜାଣିଛନ୍ତି, ଆଉ ଥରେ ଟିକେ ମନେ ପକାଇ ଦେଉଛୁ। ତାପରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ଯେତେବେଳେ ସେମାନେ ନିଷ୍ପତ୍ତି ନେଇ ଆଗେଇ ଆସୁଛନ୍ତି, ସେତେବେଳେ ଷ୍ଟ୍ରାଟେଜି କ'ଣ? ଏକମାତ୍ର ଷ୍ଟ୍ରାଟେଜି ହେଉଛି ସେମାନଙ୍କର ସମର୍ଥନ। ସେମାନେ ଆଗକୁ ଆସୁଛନ୍ତି, ନେତୃତ୍ୱ ନେଉଛନ୍ତି। ଏଇଟା ସେତିକି ଡିପଲି ଯଦି ଇନଭଲ୍ଭ ହେବେ ମାଟି ସାଥିରେ, ତାହେଲେ ସେଇଭଳି ଏକ ସ୍ଲୋଗାନ ମନ ଭିତରେ ଆସିବ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଏଥର ସ୍ଲୋଗାନ ହେଉଛି ଏନ୍ଏସିରୁ ମ୍ୟୁନିସିପାଲିଟି, ନୟାଗଡ଼କୁ ନବୀନଙ୍କ ନୂଆ ଭେଟି।
ତ ଶୁଣୁଥିଲେ ମନ୍ତ୍ରୀଙ୍କ ପାଖରୁ, ଆଗରୁ ଯାହା ସ୍ଲୋଗାନ ଥିଲା ବିଜୁ ଜନତା ଦଳର ଆମ ପାଇଁ ବଡ଼ ଆମ ନୟାଗଡ଼, ଆଉ ବର୍ତ୍ତମାନ ଏନ୍ଏସିରୁ ମ୍ୟୁନିସିପାଲିଟି। ତ ଏଇ ଯେଉଁ ସ୍ଲୋଗାନକୁ ନେଇକି ବିଜୁ ଜନତା ଦଳ ଆଗେଇଛି ଏବଂ ଆଗେଇ ଚାଲିଛି ଏବଂ ଯେଉଁ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ କୃଷିମନ୍ତ୍ରୀ, ସେମାନଙ୍କ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ କନଫିଡେନ୍ସ ଆସିଛି, ଏଥର ବିଜୟ ସୁନିଶ୍ଚିତ। ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।